Women और ଚାଇଲ୍ଡ ସିକ୍ୟୁରିଟି ଆମର one of the most priority area ରହିବେ। ତା ସାଙ୍ଗେ ଆର୍ ବି ଯାହା ବି ଅନ୍ୟାନ୍ୟ vulnerable sections of the society ଅଛନ୍ତି, ତାଙ୍କର ସିକ୍ୟୁରିଟି ଆମର one of the priority concern ରହିବେ। ବିସାଇଡ୍ସ ଦିସ୍, ଆମର ଯେ cyber security cases, cyber crime cases ଅଛି, ତାକୁ କିଭଳି ଭାବରେ ଆମେ ପ୍ରଫେସନାଲ और ଟାଇମ୍ ବାଉଣ୍ଡ ଇନଭେଷ୍ଟିଗେସନ୍ କରିକି ତା କେସ୍କୁ ଆମେ କ୍ଲୋଜ୍ କରିବୁ, ତା ଉପରେ ଆମର ବହୁତ ଧ୍ୟାନ ରହିବେ। ତା ଛଡ଼ା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ପୁଲିସକୁ କିଭଳି ଭାବରେ ପବ୍ଲିକ ପାଇଁ ମୋର୍ ଆକ୍ସେସିବଲ୍ କରିବା, ପ୍ରୋ ପବ୍ଲିକ ପୁଲିସକୁ କରିବା, ସିଟିଜେନ୍ ସେଣ୍ଟ୍ରିକ୍ ପୁଲିସିଂ ଇନସିଓର କରିବା, ତା ଉପରେ ଆମର ଗୁରୁତ୍ୱ ରହିବେ। ତା ଛଡ଼ା ଯାହା ବି ଟ୍ରାଫିକ୍ ଇସ୍ୟୁଜ୍ ଅଛି ଟାଉନ୍ ଏରିଆରେ, ସେଗୁଡ଼ା ଉପରେ ଆମର ଧ୍ୟାନ ରହିବ କି କିଭଳି ଭାବରେ ତାକୁ ଆମେ ସର୍ଟ ଆଉଟ୍ କରିବୁ ଯଥାଶୀଘ୍ର। CCTV ଆମେ କନସର୍ନ ଅଥରିଟି ସାଙ୍ଗେ ଅଲରେଡ଼ି ପରସ୍ୟୁ କରୁଛୁ। ବହୁତ ଶୀଘ୍ର ସେଟା it will be put in place. ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଅଲରେଡ଼ି ଆମେ ଷ୍ଟାର୍ଟ କରିଛୁ। ଇଲିଗାଲ ଯେ ଆମର ଲିକର ସେଲିଂ ହେଉଛି, ତାର ଅଗେନଷ୍ଟ ଯିଏ ବି ଯେଉଁଠି ଯାହା ବି ଆଇନ ଅନୁଯାୟୀ, ଏକ୍ସାଇଜ୍ ଆକ୍ଟ और ଅନ୍ୟାନ୍ୟ ଯାହା ବି ଆମର ଆଇନ ଅଛି, ତା ଅନୁସାର ଆମେ ଏନଫୋର୍ସମେଣ୍ଟ କରୁଛୁ। ଆମେ ନିହାତି ଏକ୍ସପେକ୍ଟେଡ଼ ଅଛୁ କି ଆଗାମୀ ଦିନରେ କି ଯାହା ବି ଏଇ because of ଇଣ୍ଟକ୍ସିକେସନ୍ ଯାହା ବି କ୍ରାଇମ୍ସ ହେଉଛି, ସେଗୁଡ଼ା ଆଗାମୀ ଦିନରେ ବହୁତ ଶୀଘ୍ର it will disappear from the area of Rayagada. ନିହାତି ଆମର ମୋଟର ଭେହିକଲ୍ ଆକ୍ଟ ଅଛି, ବହୁତ ବହୁତ ଗୁଡ଼ାଏ ଆମର ଆଉ ବି ଅନ୍ୟାନ୍ୟ ଆଇନ ଅଛି, ଯାହା ଅନୁଯାୟୀ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେଉ ଏ ଭାୟୋଲେଟର୍ସ ଅଗେନଷ୍ଟ। ତ ଆମର ଏନଫୋର୍ସମେଣ୍ଟର ଗୋଟେ ପ୍ଲାନ୍ ଆମେ ତିଆରି କରୁଛୁ କି କିଭଳି ଭାବରେ ଆମେ ଟ୍ରାଫିକ୍ ଯାହା ଇସ୍ୟୁଜ୍ ଅଛି ତାକୁ ବି ସଜାଡ଼ିବା, ତା ସାଙ୍ଗେ ସାଙ୍ଗେ ଯାହା ବି ଭାୟୋଲେଟର୍ସ ଅଛନ୍ତି ତାଙ୍କର ଅଗେନଷ୍ଟ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନେଇକି ଗୋଟେ ଆମେ ଭାୟୋଲେଟର୍ସ ଅଗେନଷ୍ଟ ଗୋଟେ ଡେଟରେଣ୍ଟ ଏଷ୍ଟାବ୍ଲିଶ କରିବା।